କଙ୍କଡ଼ା କେଳେଇବାର ପ୍ରସେସ୍। କଙ୍କଡ଼ାକୁ ଏଇଭଳି ଭାବରେ ପୁରା ଟାଙ୍କ ଲାଗିବ। ଏଇଭଳି ଭାବରେ କଙ୍କଡ଼ା କେଳେଇବେ। ସବୁ ଯାକ ଗୋଡ଼ ଏ ଲାଗିକି ଥିବ। ଟାଙ୍କର ଗୋଡ଼ର ନଖ ଗୁଡ଼ା ଏଭଳି କାଟିଦେବେ। ପରିଷ୍କାର କରିକି ଧୁଆଯିବ। ଏଇଭଳି ଟାଙ୍କ ସବୁ ଲାଗିଥିବ। ଏଇଭଳି ଭାବରେ ତରକାରୀ ମଧ୍ୟ କରିପାରିବେ।
ଆଜି ଖିଆଯିବ ଟାଙ୍କ ଲାଗିଥିବା କଙ୍କଡ଼ା ଝୋଳ, ଡାଲି, ମାଛ ଝୋଳ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ବିଶେଷ ଆକର୍ଷଣ ଟାଙ୍କ ଲାଗିଥିବା କଙ୍କଡ଼ା ଝୋଳ। ଦେଖନ୍ତୁ, ଟୋଟାଲ ଟାଙ୍କ ଲାଗିଛି କଙ୍କଡ଼ା ଝୋଳ। ବଢ଼ିଆ ଟେଷ୍ଟ, ଟାଙ୍କ ଲାଗିଥିବା କଙ୍କଡ଼ା ଝୋଳ। Finish, finish.